ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଘୋଲିଗାଁ, ମଝାଗାଁ ଓ ହଲୁଆପାଲିର ଗ୍ରାମବାସୀଙ୍କ ସହଯୋଗରେ ରାଣୀ ମହାସ ବୈଶାଖ ମେଳା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ପ୍ରତିବର୍ଷ ପାଳନ କରାଯାଏ। ଏହି ମେଳାରେ ଶ୍ରଦ୍ଧାଳୁମାନେ ଖୁସିରେ ମେଳାକୁ ଉପଭୋଗ କରିଥିଲେ। ଏହି ମେଳାରେ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସୀମାବର୍ତ୍ତୀ ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ସୀମାନ୍ତ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଦର ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ ଓ କମନା ବ୍ଲକ ସଭାପତି ଜ୍ଞାନେଶ୍ୱର ମାଝୀଙ୍କ ନେତୃତ୍ୱରେ ମହାଭଣ୍ଡାରାର ବ୍ୟବସ୍ଥା କରାଯାଇଥିଲା। ଏହି ମହାଭଣ୍ଡାରରେ ଆଦିବାସୀ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ, ସମ୍ପାଦକ ବାଳକୃଷ୍ଣ ଶବର ଓ ଜୟାନନ୍ଦ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଣ୍ଡାରର ଖାଦ୍ୟ ବ୍ୟବସ୍ଥାକୁ ଶୁଭାରମ୍ଭ କରିଥିଲେ। ପ୍ରସାଦ ପାଇବା ପାଇଁ ହଜାର ହଜାର ଭକ୍ତ ପ୍ରସାଦ ପାଇବାର ସୁଯୋଗ ନେଇଥିଲେ। ଏହି ଉତ୍ସବରେ ସୁନାବେଡ଼ା ଅଭୟାରଣ୍ୟର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଭୋଜନ ପ୍ରାପ୍ତ କରି ସମସ୍ତେ ଖୁସି ଜାହିର କରିଥିଲେ। ଏହି ମେଳାରେ ନୂଆପଡ଼ାରୁ ସୁଧୀର ମିଶ୍ର ଯୋଗ ଦେଇଥିବା ବେଳେ ରାଜକୁମାର ମାଝୀ, ନାରାୟଣ ମାଝୀ, ପୂର୍ଣ୍ଣ ମାଝୀ, ଧନଞ୍ଜୟ ମାଝୀ, ପଦ୍ମନ ମାଝୀ, ପବିତ୍ର ମାଝୀ, ଧାମ ମାଝୀ, ଗଙ୍ଗାରାମ ମାଝୀ ଓ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।